ଟିକେ ଆସନ୍ତୁ। ତାଙ୍କୁ ଏମିତି ଦେଖନ୍ତୁନି, ସିଏ ଏବେ ଆବନର୍ମାଲ୍ ଅଛନ୍ତି। ତାଙ୍କୁ ସେଇଟା ଫିଲ୍ ହେବାକୁ ଦିଅନ୍ତୁନି। ଆପଣ ଆଗରୁ ଯେମିତି ବ୍ୟବହାର କରୁଥିଲେ, ଏବେ ବି ସେମିତି ବ୍ୟବହାର କରନ୍ତୁ।
ଶାଳକ ମହାଶୟ, କୁଆଡ଼େ ଯାଉଛ?
ଶୁଣ, ତାଙ୍କ ଉପରେ ନଜର ରଖିବ, ହେଲେ ଦୂରରୁ। ତାଙ୍କୁ ଯେମିତି ଲାଗିବନି ଯେ ଆମେ ତାଙ୍କ ଉପରେ ଭରସା କରୁନୁ ବୋଲି। ଯେଉଁ ପର୍ଯ୍ୟନ୍ତ ସମ୍ଭବ ତାଙ୍କ କାମ ତାଙ୍କୁ ନିଜେ କରିବାକୁ ଦେବ।
ଡକ୍ଟର, ଅଭି ଠିକ୍ ହେଇଯିବ ତ?
ସରି, ତାଙ୍କର ସିଭିଅର୍ ଆଞ୍ଜାଇଟି ଡିଜଅର୍ଡ଼ର ହେଇଛି। ମୋତେ ଲାଗୁଛି ସେ ହାଲୁସିନେଟ୍ କରିବା ଆରମ୍ଭ କରିଦେଇଥିବେ, ନହେଲେ ବହୁତ ଶୀଘ୍ର ଆରମ୍ଭ କରିଦେବେ। ସେ ମନେ ମନେ କିଛି ଭାବିବେ, କିନ୍ତୁ ତାଙ୍କୁ ଲାଗିବ ଯେ ପର ମୁହୂର୍ତ୍ତରେ ସେସବୁ ବାସ୍ତବରେ ଘଟିଛି।
ହେ ଭଗବାନ, ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଅବଶ୍ୟ ଘରେ ଟିକେ ଟେନସନ୍ ହେଇଛି, ହେଲେ ଅଭି ଭଳି ଜଣେ ଷ୍ଟ୍ରଙ୍ଗ ହେଡ଼୍ ପିଲା ହଠାତ୍ ହାଲୁସିନେଟ୍ ହେଇଯିବ ନା, ମୋତେ କାହିଁ କଥାଟା ଠିକ୍ ଲାଗୁନି।
ନା, ତାଙ୍କର ହଠାତ୍ ଏଇଟା ହେଇନି। ତାଙ୍କ ବ୍ଲଡ଼ ରିପୋର୍ଟ ସେ କଥା କହୁନି। ତାଙ୍କ ବ୍ଲଡ଼ରୁ ହାଲୁସିନୋଜେନ୍ ମିଳିଛି, ଯେଉଁଟା ମଣିଷକୁ ହାଲୁସିନେଟ୍ କରେ। ତାର ମାତ୍ରାଟା କି ନର୍ମାଲଠୁ ବହୁତ ଅଧିକା। ହେଇଥାଇପାରେ ଆଗରୁ ସେ କିଛି ମେଡ଼ିସିନ ଖାଉଥିଲେ, ହେଇଥାଇପାରେ ତାଙ୍କ ଅଜାଣତରେ ସେ ମେଡ଼ିସିନ ତାଙ୍କୁ କିଏ ଦେଉଥିବ।
କ'ଣ?
ଏବେ ମୋ ଅଭି ସେ ଶ୍ରଦ୍ଧାକୁ ଯେତେ ମିସ୍ କଲେ ବି, ତାଙ୍କ ଆଖି ସେ ଶ୍ରଦ୍ଧାକୁ ଯେତେ ଖୋଜିଲେ ବି, ସେ ବି ଯୋଉଠି ବି ଦେଖିବେ ନା, କେବଳ ଏ ଏଲୋରା ଦେଖାଯିବ। ଯଦି ମୋ ଅଭି ଏ ଏଲୋରା ଭିତରେ ତାଙ୍କ ଶ୍ରଦ୍ଧାକୁ ଦେଖିବେ, ତାହେଲେ ବି ନୋ ପ୍ରୋବ୍ଲେମ୍। ଯେ ପର୍ଯ୍ୟନ୍ତ ସେ ମୋତେ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ନୋ ପ୍ରୋବ୍ଲେମ୍।